ମୁଁ ଏ ଗାଁର ମୁଖିଆ ହିସାବରେ ନିଷ୍ପତ୍ତି ନେଲି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ମହୋତ୍ସବରେ ପାଲା ହେବାଟା ଫାଇନାଲ।
କ'ଣ କହିଲ କାକା? ଏ ବର୍ଷ ପାଲା ହବ? ଏ ବର୍ଷ ପାଲା ଫାଲା କିଛି ହବନି, ଏ ବର୍ଷ ମେଲୋଡି ହିଁ ହବ।
ଇରେ, କାହିଁକି ହବନି? କଣ ତୋ ଇଚ୍ଛାରେ? ମୁଁ କହୁଛି ମାନେ ଏଥରକ ପାଲା ଫାଇନାଲ ହବ।
ଆଚ୍ଛା, ଦେଖିବା କେମିତି ପାଲା ଏଥର କରିଦବ।
ଏଥରକ ପାଲା ହିଁ ହବ।
ଏଥର ମେଲୋଡି ହିଁ ହବ।
ଏଥରକ ପାଲା ହବ।
ମେଲୋଡି ହବ।
ପାଲା ହବ।
ରୁହରେ ରୁହରେ, ରୁହ ରୁହ।
ଆରେ ଆରେ, କ'ଣ ହେଇଛି? କ'ଣ ଝଗଡ଼ା ଏମିତି ଲାଗିଛ?
ତମେ କହିଲ ବେବି ଭାଇ, ପ୍ରତିବର୍ଷ ରଜ ମହୋତ୍ସବରେ ପାଲା ହଉଛି କି ନାହିଁ?
ହଁ, ହଉଛି।
ତ ଏଇ ବର୍ଷ ମୁଁ ରଜ ମହୋତ୍ସବରେ କହିଲି ଗୋଟେ ମେଲୋଡି କରିବା ପାଇଁ, ତ କ'ଣଟା ଭୁଲ କହିଲି?
ହଁ, ତୋର ତ ଖାଲି ନଙ୍ଗଳା ନାଚ ଦେଖିବାକୁ ଭାରି ମନ, ଆଉ ମନଟା ଖାଲି କନ କନ ହଉଛି ଆଉ।
ମେଲୋଡି ହବ।
ପାଲା ହବ।
ମେଲୋଡି ହବ।
ବଳଟା ହବ, ବଳ ବଳଟା ହବ, ବଳ ବଳଟା ହବ, ବଳ।
ଆରେ ରୁହ ରୁହ ଅଭି ଭାଇ, ମୁଁ ଗୋଟେ ପ୍ରସ୍ତାବ ଦଉଛି, କେମିତି ଲାଗୁଛି ଦେଖ। ଆମେ ନା ଏଥରକ ପାଲା କରିବା ନା ମେଲୋଡ଼ି କରିବା।
ତାହେଲେ କ'ଣଟା ହବ ଭାଇ, ତୁମେ ନିଜେ କୁହ।
ଆମେ ଗୋଟେ ଯାତ୍ରା କଲେ କେମିତି ହବ କୁହ?
ଆରେ ଯାତ୍ରା କଲେ ତ ବହୁତ ଟଙ୍କା ଖର୍ଚ୍ଚ ହେବ, ଆମ ପାଖରୁ ଏତେ ଅର୍ଥ ଆସିବ କୋଉଠୁ?
ଆରେ ଆମେ କୋଉ ଯାତ୍ରା ପାର୍ଟିକି ଆଣିବାନି ମ, ଏଇ ଆମେ ସବୁ ଗାଁ ପିଲା ସବୁ ମିଶିକି ଗୋଟେ ଯାତ୍ରା କରିବା ଆଉ କ'ଣ।
ବଢିଆ ହବ, ବଢିଆ ହବ, ମୁଁ ବି ଗୋଟେ ପାର୍ଟ କରିବି।
ହଁ, ମୁଁ ବି ଗୋଟେ ପାର୍ଟ କରିବି, ବଢିଆ ହବ।
ହଉ, ତମମାନଙ୍କର ଇଚ୍ଛା, ତମମାନଙ୍କର ଖୁସି ତ ମୋର ଖୁସି, ମୋର ଆଉ କ'ଣ କହିବାର ଅଛି? ହେଲେ ମୋର ଗୋଟେ ରୋଲ୍ କରିବାର ଭାରି ଇଚ୍ଛା। ଜାଣିଛ, ମୁଁ ଆଗରୁ ହିରୋଇନ ରୋଲ୍ କରୁଥିଲି।
ଆରେ ହଁ, ଆମେ ସମସ୍ତେ ଗୋଟେ ଗୋଟେ ରୋଲ୍ କରିବା, କିନ୍ତୁ ହିରୋଟା ମୁଁ ହେବି ଆଉ ତମେ ସବୁ ଗୋଟେ ଗୋଟେ ସାଇଡ୍ ରୋଲ୍ କରିବ ଆଉ।
ହଁ, ତୋ ମନକୁ ବେ। ତୁ ଯଦି ହିରୋ ହବୁ, ମୁଁ କ'ଣ ମଶା ମାରିବା ପାଇଁ ଯିବେ?
ହଁ, ତୁ ବି ଗୋଟେ ପାର୍ଟ କରିବୁ, ମୁଁ ହିରୋ ହେବି ଆଉ ତୁ ମୋର ଆସିଷ୍ଟାଣ୍ଟ ହବୁ। ୱାନ୍ ଟାଇପ୍ ହବୁ, ତୁ ଗୋଟେ କମେଡ଼ିଆନ ହବୁ, ଯେମିତି ସିଦ୍ଧାନ୍ତ ପାଖରେ ହରି, ଅନୁଭବ ପାଖରେ ପପୁ, ବାବୁସାନ ପାଖରେ ପ୍ରଜ୍ଞା, ତୁ ସେଇଭଳିଆ ଗୋଟେ ହବୁ ଆଉ ମୋ ପଛରେ ଗୁରୁ ଗୁରୁ ବୋଲି ଡାକି ଗୁଡ଼େଇବୁ ଆଉ କ'ଣ।
କ'ଣ, ମୁଁ କମେଡିଆନ, ତୁ ହିରୋ? ମୋ ଭଳିଆ ଗୋଟେ ଷଣ୍ଢ ମାର୍କା ଟୋକା ଠାଇ ଦେ, ତୁ ହିରୋ ହବୁ? ତ ମୁଁ କେ ୱଇନାର ଦେଖିବେ, ତୁ ହିରୋ ହବୁ ବେ, ତୁ ହିରୋ ହବୁ?
ମୁଁ ହିରୋ ହେବି, it's final.
ହେ ଶୁଣ, ମୁଁ ଯଦି ହିରୋ ନହେଲି ତାହେଲେ ଯାତ୍ରା ଫାତ୍ରା ମୁଁ କିଛି କରିଦେବିନି, ମୁଁ କାଲି ଖତିରି କରିନି ବେ।
ଗଲା, ଆଉ ଯାତ୍ରା ବାତ୍ରା କିଛି ହବନି।
ରୁହ ରୁହ, ମୁଁ କହୁଛି ଶୁଣ, ତୁ ହବୁ ହିରୋ ଆଉ ତୁ ହବୁ ଆଣ୍ଟି ହିରୋ। ପ୍ରଥମେ ଭିଲିଆନ ହବୁ ଆଉ ଲାଷ୍ଟକୁ ବଦଳି ଯିବୁ ଆଉ ହିରୋ ହେଇଯିବୁ।
ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଭିଲିଆନର ରେପ୍ ସିନ୍ଟା ଥିବା ଦରକାର।
ଆରେ ସେସବୁ ପଛ କଥା, ପ୍ରଥମେ କୁହ ଷ୍ଟୋରି କ'ଣ ହବ, ଡିରେକ୍ସନ କିଏ ଦେବ, ସେସବୁ ଭାବିଲଣି କି ନାହିଁ?
ଆରେ ଡାଇରେକ୍ଟର କିଏ ହବ ମୁଁ ଭାବି ସାରିଛି, ମିଷ୍ଟର ଅଷ୍ଟକିଳା।
ଅଷ୍ଟକିଳା?
ଆରେ ହଁ, ଅଷ୍ଟକିଳା। ଆରେ ତମେ ଜାଣିନ ଅଷ୍ଟକିଳାକୁ? ଏଇ ଯୋଉ ରିସେଣ୍ଟ ବିଛୁଆତି ଗଣନାଟ୍ୟରେ ଗଲା ରମ୍ପା ରମ୍ପି ଖୁମ୍ପା ଖୁମ୍ପି ନାଟକ, ତାର ଯିଏ ଡାଇରେକ୍ସନ ଦେଇଥିଲେ ସେଇ ଅଷ୍ଟକିଳା।
ଆଚ୍ଛା।
ରୁହ, ମୁଁ ଏବେ ତାଙ୍କୁ କଲ୍ କରୁଛି। ହ୍ୟାଲୋ, ଏ ଅଷ୍ଟକିଳା ସାରେ।
ମୁଁ ଏମିତି ଜଣେ ପ୍ରେମିକ, ନିଜ ପ୍ରେମ ପାଇଁ ମୋ ଘର ଦ୍ୱାର ସବୁ କିଛି ଛାଡ଼ିଦେଲି। ହେଲେ ଯୋଉ ପ୍ରେମକୁ ମୁଁ ଭରସା କରି ଘର ଦ୍ୱାର ଛାଡ଼ି ଆସିଲି, ଆଜି ସେ ପ୍ରେମିକା ମତେ ରାସ୍ତା କଡ଼କୁ ଗୋଇଠା ମାରି ଫୋପାଡ଼ି ଦେଲା। ଏଥିପାଇଁ ମୁଁ ଦୋଷ କାହାକୁ ଦେବି? କାହାକୁ ଦେବି? ମୋ ଘର ଲୋକକୁ ନା ମୋ ପ୍ରେମିକାକୁ? ଦୋଷ ତ କେବଳ ସମୟର, ସମୟର, ସମୟର। ମୋ ନାଁ ଅଷ୍ଟକିଳା ମହାନ୍ତି। ଲୋକଙ୍କର ନାଡ଼ି ଚିପିକି ମୁଁ କହିଦେବି କିଏ ଆକ୍ଟିଂ କରିପାରିବ, କିଏ ନ କରିପାରିବ। ଆକ୍ଟିଂ କରିପାରିଲେ ଭଲ, ନ କରିପାରିଲେ ଏମିତି କିଳା ଦେବି ଯେ ଏକା ବେଳେ ମଲା ପର୍ଯ୍ୟନ୍ତ ମନେ ରଖିବ। ଆରେ ଏତେ କମ୍ ବୟସରେ ତମ ଚୁଟି କ'ଣ ପାଚିଗଲାଣି? ତମେ 51 ହର୍ବସ୍ ଲଗାଉନ କି?
51 ହର୍ସ ସେଟା ପୁଣି କ'ଣ?
ଇଏ ହେଉଛି 51 ହର୍ବସ୍ ହେୟାର ଅଏଲ୍, ଯାହା ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ ତେଲ ଅଟେ। 51ଟି ଜଡ଼ିବୁଟିରେ ତେଲଟି ତିଆରି, ଯେଉଁଥିରେ ଆପଣ ଦେଖିପାରିବେ ତେଲଟିରେ ଆପଣଙ୍କର ବିଭିନ୍ନ ପ୍ରକାର ଚେରମୂଳି ମଧ୍ୟ ପଡ଼ିଛି। ଏବଂ ଏଇ ତେଲ ମାରିଲେ ଆପଣଙ୍କର ଯଦି ଚୁଟି ଝଡ଼ୁଛି, ତାହେଲେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଯଦି କମ୍ ବୟସରେ ଚୁଟି ଆପଣଙ୍କର ପାଚି ଯାଉଛି, ତାହେଲେ ଚୁଟି ପାଚିବାକୁ ମଧ୍ୟ ରୋକିଦେବ ଏବଂ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବ ଏବଂ ତା ସହିତ ମେମୋରି ପାୱାର ମଧ୍ୟ ବୃଦ୍ଧି ହେବ।
ହଁ, ଏତେ ଭଲ।
ଆରେ ବାह, ମୁଁ ଏବେଠୁ ୟୁଜ୍ କରିବି।
ଉଠ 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 ଉଠ, ତମେ କାହିଁ ସେଠି ଦାଦା ବସୁଛ?
ସାର୍, ଆପଣ ତ ବହୁତ ଗୁଡ଼ା ନାଟକ କରିଛନ୍ତି। ଆମ ଗାଁ ପିଲା ହିଁ ଚାହୁଁଥିଲେ ଗୋଟେ ଯାତ୍ରା କରିବା ପାଇଁ। ଆପଣ ଯଦି ଯାତ୍ରାରେ ନିର୍ଦ୍ଦେଶନା ଦିଅନ୍ତେ, ଭଲ ହୁଅନ୍ତା।
ହଁ, ମୁଁ କେତେ ଗୁଡ଼ିଏ ନାଟକର ନିର୍ଦ୍ଦେଶନା ଦେଇଛି। ଏବେ ପରା ଚଣ୍ଡିଖୋଲରେ ନାଟକ ହେଇଥିଲା, ଆସଲ ଆମେ ବିଧବା ହେବା। ନାଟକର କରାମତି ଏମିତି, ସକାଳୁ ଉଠିଲା ବେଳକୁ ଗାଁଟା ସାରା ମାଇପେ ଏକା ସାଙ୍ଗରେ ଶଙ୍ଖା ଚୁଡ଼ି ସିନ୍ଦୁର ପୁଛିକି ଦାଣ୍ଡରେ ବୁଲୁଛନ୍ତି ବିଧବା। ତମ ପାଇଁ ମୁଁ ଗୋଟେ ବଢ଼ିଆ ନାଟକଟେ ରଖିଛି, ମିଠା ମିଠା ଦିଅର ପ୍ରେମ ମିଠା। ଆହା, ଦେଖିବ ନାଟକ ପୁରା ଜଳିବ।
ହଇଓ ସାର୍, ତମେ ପାଇଁ ଏବେ ଏବେ କହିଥିଲ କି ନାଟକ ସରିବା ପରେ ସବୁ ସ୍ତ୍ରୀ ଲୋକମାନେ ବିଧବା ହେଇ ସକାଳୁ ବୁଲୁଥିଲେ। ତମେ ତ ଆମକୁ ଆଳୁଆ ଭାବିଛ। ଆଉ ଯାତ୍ରା ସାରି ସକାଳୁ ଘରକୁ ଗଲା ପରେ ଟୁଙ୍ଗୁରୁ ଭୁଳ ବର୍ଷାକୁ ଯେମିତି ନେଇ ଫେରାର ହୋଇଯାଇଥିଲା, ଆମ ଘର କଣ ଆଉ କେହି ଥିବେ? ନା ନା ନା, ସେ ନାଟକ ଆମର ଦରକାର ନାହିଁ।
ସାର୍, ମୁଁ ସାର୍ ଯାତ୍ରାରେ ଟିକେ ଭିଲିଆନ ରୋଲଟା କରୁଛି ସାର୍। ମୋର ଟିକେ ରେପ୍ ସିନ୍ ଟିକେ ରଖିଥିବେ ଆଉ।
ରଖିବି ରଖିବି, କିନ୍ତୁ ସେଥିପାଇଁ ଟିକେ।
ନା ଆଜ୍ଞା ସାର୍, ମୁଁ ସାର୍ ବ୍ୟବସ୍ଥା କରେ ସାର୍। ପାନ ଖଣ୍ଡେ ହବ? ହଁ ସାର୍, ହଁ ସାର୍, ହଁ ବୁଝିଲେ ସାର୍, ହଁ ସାର୍।
ସାର୍, ଏ ବୁଢ଼ୀ ରୋଲ ଗୋଟେ ଦେଲେ ଭଲ ହୁଅନ୍ତା।
କାଇଁ, ତମେ ବୁଢ଼ା ରୋଲ କରୁନ?
ମତେ ସେ ବୁଢ଼ୀ ରୋଲଟା ଦିଅନ୍ତୁ।
ସାର୍, ପେଥେଟିକ୍ ରୋଲଟା ଦିଅନ୍ତୁ ସାର୍, ଦିଅନ୍ତୁ ମୋତେ।
ନା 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 ନା, ସେମିତି ହବନି। ପ୍ରଥମେ ରିହର୍ସାଲ କରିବି, ଅଡ଼ିସନ୍ ନେବି, ତାପରେ ଯାଇ ଯାହାକୁ ଯାହା ଦେବା କଥା ଫାଇନାଲ କରିବି। ତମେ ତିନି ଜଣ ଆସ, ମୁଁ ଗୋଟେ ରୋଲ୍ ଦଉଛି, ଆସ କରିବ, ଆସ।
ଏଇ, ମୁଁ ଜହର ପଣ୍ଡା, ଜଲ୍ଦି ଜଲ୍ଦି ମତେ ଆଲମିରାର ଚାବି କାଟା ଦେଇଦେ।
ଆବେ ଯଦି ନଦିଏ କଣ୍ଟା ଉଖାଡ଼ି ପକେଇବୁ କହିଲୁ।
ଆବେ ତତେ ଗୁଳି କରିଦେବି ବେ, ଗୁଳି କରିଦେବି।
ଆବେ ଚାଲ, ମତେ ବି ଚିହ୍ନିନୁ ମୁଁ କିଏ, ବୁଝିଲୁ? ଗୁଳି କରିବା ପୂର୍ବରୁ ମୁଁ ତତେ ଉଠେଇଦେବି ଉପରକୁ।
ଏଇ ରେ।
କୋଉଠି ପଡ଼ିବି?
ବାପା, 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 ତମର କଣ ହେଲା ବାପା?
ଆବେ ଶଳା, ମୋ ବାପାଟାକୁ କିଏ ମାରିଦେଲା?
ମୁଁ ଟିକେ ପୋଲିସ କି ଫୋନ କରି ଏ କଥାଟା ଜଣେଇ ଦିଏ। ହ୍ୟାଲୋ ପୋଲିସ ବାବୁ, ମୋ ବାପା ଆଉ ଏ ଦୁନିଆରେ ନାହିଁ, ତମେ ଟିକେ ଶୀଘ୍ର ଆସ।
ଓହୋ, ତମେ ଏମିତି କ'ଣ କରୁଛ? ତମ ବାପା ମରିଯାଇଛନ୍ତି, ତମେ ଟିକେ କାନ୍ଦି କାନ୍ଦି କହିବ, ହସିକି ଭିଲିଆନ ଭଳିଆ କ'ଣ କଥାବାର୍ତ୍ତା କରୁଛ କହିଲ?
ଆଚ୍ଛା ଆଚ୍ଛା, ତାହେଲେ ସାର୍ କାନ୍ଦିବା ପାଇଁ ପଡ଼ିବ?
ହଁ।
ହଁ ସାର୍, ଦେଖନ୍ତୁ ସାର୍, ଏଇଥର ସାର୍ ସିନ୍ କରିବି ସାର୍, ଆପଣ ବିଶ୍ୱାସ କରିବେନି, ପୁରା କାନ୍ଦିକି ଏମିତି ପୁରା ମାନେ ନଦୀ ବହେଇ ଦେବି।
ନା, ତମେ ନଦୀ ବହିବା ଦରକାର ନାହିଁ, ଯେତିକି ବହିବାର ଅଛି ସେତିକି କର।
ହେଲା, ମୁଁ କାନ୍ଦି କରିବା କଥା କହୁଛି। କେତେ ଆମେ କାନ୍ଦି ଭାଇ, କ'ଣ କହୁଛ?
କରିବା ଆଉ କଣ?
ଚାଲ ଚାଲ, ଆଉ ଥରେ କରିବା।
କାନ୍ଦି କରିବା କଥା କହୁଛି। ମୁଁ ଜୋର ପଣ୍ଡା ବେ, ଜଲ୍ଦି ଜଲ୍ଦି ମତେ ଆଲମିରାର ଚାବି କାଟି ଦେଇଦେ।
ନା, ମୁଁ ଦେବିନି, ମୁଁ ଦେବିନି।
ଦେ ନହେଲେ ଗୁଳି ମାରିବି, ଗୁଳି ମାରିବି।
ମତେ ଗୁଳି ମାରିବୁ? ମୁଁ ତତେ ଛାଡ଼ିବିନି, ମୁଁ ତତେ ଉପରକୁ ପଠେଇଦେବି।
ଏଇ ନେ ଗୁଳି।
କୋଉଠି ପାଣି?
No, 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 no.
ବାପାଟାକୁ କିଏ ମାରିଦେଲା ବାପା, ତୁମର କଣ ହେଲା ବାପା? ପୋଲିସ କି ଫୋନ କରିଦି। ମୋ ବାପା, ହ୍ୟାଲୋ ପୋଲିସ ବାବୁ, ମୋ ବାପା ଆଉ ନାହାନ୍ତି, ତମେ ଟିକେ ଶୀଘ୍ର ଆସ ବାପା।
ଭିଲିଆନ ସବୁ କାନ୍ଦିଲାଣି। ଭିଲିଆନ ହସେ ନା ଆଉ? ସେ ସବୁ କିଛି ରୋଲ୍ ନାହିଁ। କର, ଜହର ପଣ୍ଡା ହେଇକି ହସିକି କହିବା ଦରକାର।
ହସିକି ହସିକି ଆମେ କରିପାରିବାନି?
ହଁ, ହସିକି ପାରିବା ନା।
8 ପ୍ରକାର ମୁଁ ହସି ପାରିବି।
ଆମେ ଜଲ୍ଦି ଜଲ୍ଦି ମତେ ଆଲମିରାର ଚାବି ଦେଇଦେବେ।
ମୁଁ ତତେ ଗୁଳି କରିଦେବି।
No, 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 no.
ଏଇ ଗୁଳିରେ।
ବାପା, ବାପା, ମୋ ବାପାଟାକୁ କିଏ ମାରିଦେଲା। ଗୋଟେ ପୋଲିସ କି ଫୋନ କରିଦିଏ। ହ୍ୟାଲୋ, ପୋଲିସ ବାବୁ, ମୋ ବାପାଟାକୁ କିଏ ମାରିଦେଇଛି। ହଁ, ତମେ ଟିକେ ଶୀଘ୍ର ଆସ ବାପା।
No, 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 no.
ତମର ଆଉ ହସିବା ଦରକାର।
କଣ ପାଇଁ?
ମତେ ବି ହସ ମାଡୁଛି, ତମକୁ ଆଉ ହସ ମାଡୁଛି।
ସାର୍, ମୁଁ ଭଲ କରୁଛି ନା ସାର୍?
ତମେ ଦି ଜଣ ଯାକ, ତିନି ଜଣ ଯାକ ଭଲ କରୁଛ। ଆଉ ବାପା କରିବା ଦରକାର। ଚୁପ୍! ଯାଅ ଏଠି। ମୁଣ୍ଡ ଖରାପ କରିସାରିଲେଣି ମୋର ଆସିକି ସକାଳକୁ। ଯାଅ ଏଠି। ଏ ଶଳାକୁ ନେଇକି କିଛି ବି କରିହବନି। ଏ ଶଳା କୋଉଠୁ ଆଇଛନ୍ତି ବଣ ଭାଲୁ କୋଉଠିକାର। ଏରେ ଜଣକୁ କାନ୍ଦିବାକୁ କହିଲା ବେଳକୁ ସମସ୍ତେ କାନ୍ଦୁଛନ୍ତି, ଜଣକୁ ହସିବାକୁ କହିଲା ବେଳକୁ ସମସ୍ତେ ହସୁଛନ୍ତି। ମୋ ଯାତ୍ରା ଜୀବନ କାଳରେ 50 ବର୍ଷର ଏକ୍ସପିରିଏନ୍ସ ଭିତରେ ଏଭଳି ଆର୍ଟିଷ୍ଟ ମୁଁ କୋଉଠି ବି ପାଇନାହିଁ। କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, କିଏ? କୋଉଠି କରୁଛ? ଆରେ ଭାଇ, ମୁଁ କୌଣସି ଗୁପ୍ତ ରୋଗ ଡକ୍ଟର ନୁହେଁ, ମୁଁ ଅଷ୍ଟକିଳା ମହାନ୍ତି କହୁଛି। କିଳା ଦେଇ ଦେଇକି ଅଷ୍ଟକିଳା ମହାନ୍ତି କହୁଛି। ରଖ ଫୋନ, ଗୁପ୍ତ ରୋଗ ଫୋନ କରୁଛ। ଏଇ ଆସ ଆସ। ତୁ ଆମର କରିପାରିବୁ ନା କହନି ମତେ।
ହୁଁ, ନିହାତି।
ତୁ ଯଦି କରିବୁ, ଫାଇନାଲି ଏ ଷ୍ଟେଜରେ ହିରୋ ତତେ କରିବି। ଦରକାର ପଡ଼ିଲେ ମୁଁ ନିଜେ ଭିଲିଆନ ଭୂମିକାକୁ ଓହ୍ଲେଇବି।
ଠିକ୍ ଅଛି, ନିହାତି କରିବି।
କରିପାରିବୁ ତ?
ନିହାତି।
ଶୁଣ, ମୁଁ ତୋତେ ଡାଇଲଗ କହୁଛି, ଡାଇଲଗ ମନେ ରଖ। ସାପଟିଏ ମୂଷା ବୋଲି ଭାବିକି ଚୁଚୁନ୍ଦ୍ରାକୁ ଗିଳି ଦେଇଛି। ନା ସେ କାଢ଼ି ପାରୁଛି, ନା ସେ ଢିକି ପାରୁଛି। ଯଦି କାଢ଼ିଦବ ତାହେଲେ ସେ ଅନ୍ଧ ହେଇଯିବ, ଆଉ ଯଦି ଢିକିଦବ ତାହେଲେ ସେ ମରିଯିବ। ସେମିତି ତୁମେ ଦୁଛକିରେ ପଡ଼ିଯାଇଛ। ମୁଁ ବସିଲି, ତମେ ଡାଇଲଗ କରିକି ଦେଖ।
ହଉ, ସେଇଭଳିଆ ତ କରିବ। ସାପଟା ରାସ୍ତାରେ ଯାଉଥିଲା।
ସାପଟା ରାସ୍ତାରେ ଯାଉଥିଲା।
ଓହୋ, ଆଉ ଥରେ, ଆଉ ଥରେ, ଆଉ ଥରେ।
ସାପଟିଏ ମୂଷା ବୋଲି ଭାବି ଚୁଚୁନ୍ଦ୍ରାକୁ ଗିଳି ଦେଇଛି।
ଓହୋ, ତାର କିଛି ହେଲାନି, ଖାଇଦେଲା ସେ।
ଆବେ ଡାଇଲଗଟା
ହଁ, ମୁଁ ଭୁଲି ଯାଇଥିଲି ଟିକେ ଟିକେ ଟିକେ। ମୁଁ ଆଉଥରେ, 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 ଆଉଥରେ କୁହ।
କୋ। ସାପଟିଏ,
ସାପ ଗୋଟେ ନା ଦିଟା?
ଡାଇଲଗ ଗୋଟିଏ ସାପ।
ଓହୋ,
ସାପଟିଏ, ଓ ଆରେ ମତେ କହିବାକୁ ଦେ।
ଛୋଟ ନା ବଡ଼?
ସାପଟିଏ ମୂଷା ବୋଲି ଭାବି ଚୁଚୁନ୍ଦ୍ରାକୁ ଗିଳି ଦେଇଛି।
ତା ଆଖିରେ କଣ କଦଳୀ କଣ୍ଟା କଣ ଆଇଥିଲା ଦେଖିବ।
ଆବେ କଦଳୀ କଣ୍ଟା ତା ଆଖିରେ ପଶିନି, ତୋ ଆଖିରେ ପଶିଛି। ମୁଁ ତା କେତେ ଥର କହିଲିଣି ସେଇ କଥାଟା କହ କହ, ମୋ ମୁଣ୍ଡଟା ଖରାପ କଲାଣି। ଇଏ ବି ଆଇଛି କୋଉଠୁ?
ହଁ, ଗୋଟେ କଥା ତ କହୁନ, ମୁଁ କେମିତି କ'ଣ କରିବି? ସାପଟା ୟାକୁ ଗିଳିଲା ନା ତାକୁ ଗିଳିଲା, ମୁଁ କନଫ୍ୟୁଜ୍ ହେଉଛି ନା।
ଓହୋ, ଟିକେ ସାଇଲେଣ୍ଟଲି ଶୁଣ ନା।
ନା, ଏଇଟା କୁହ, କହିଦେବି ନିହାତି। ଏବେ ଛିଡ଼ା ହେଇଛି ସାବଧାନ।
ଓ ବେଳା ଖରାପ ଆସିଛି ଏଇଭଳିଆ ଜାଗାକୁ ଡିରେକ୍ସନ ଦେବା ପାଇଁ। ମତେ ନିଜେ ଏଠିକି ମଇଦାନକୁ ଉଠେଇବାକୁ ପଡ଼ିବ।
ବାସ୍,
ଶୁଣ, ପ୍ରଥମେ ତୋର ଏଣ୍ଟ୍ରି କରିବୁ।
କୁହ।
ସତରେ କହ।
ମତେ ମୁଁ ଧରିବି ଆଉ।
ପ୍ରଥମେ ତୁ ଏଣ୍ଟ୍ରି କରିବୁ।
ହୁଁ, ଚଷମା।
No, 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 no.
ସାପଟିଏ ମୂଷା ବୋଲି ଭାବି ଚୁଚୁନ୍ଦ୍ରାକୁ ଗିଳି ଦେଇଛି। କହ।
ସାପଟା ଛୁଚୁନ୍ଦ୍ରା ଗିଳିଦେଲା।
ଢେକା ବଗଟା ହେଲା। ମୁଣ୍ଡଟାକୁ ଏମାନେ ସବୁ ଖରାପ କରିସାରିଲେଣି। କାହିଁକି ଏଠିକି ଆସୁଛନ୍ତି? ଆସିବା କଥା ନୁହେଁ ଏଇଭଳିଆ ବେକାରିଆ ଜାଗାକୁ। ଆ ଏଠିକି। ତମେ ଗୋଟା ସବୁ ଆକ୍ଟିଂ କରିବାକୁ କାହିଁକି ଆଉଛ ବେ? ହାଁ, ତମେ ଯାଉନ ସୁରାଟରେ ଖଟିବ। ସାପଟିଏ ମୂଷା ବୋଲି ଭାବି ଚୁଚୁନ୍ଦ୍ରାକୁ ଗିଳି ଦେଇଛି। ନା ସିଏ କାଢ଼ି ପାରୁଛି, ନା ସିଏ ଢୁକି ପାରୁଛି। କହ।
ଏତିକି କଥାକୁ ଏତେ ବଡ଼ କଥାଟା।
ଏଇ ଏଇ ହିରୋ ର ର, ଏଇ ଏଇଟା କ'ଣ ନିର୍ବାଚନ ପ୍ରଚାର ଚାଲିଛି, ହାତ ହଲଉଛୁ? ହେ ବସ୍ ସେଠି ଯା, ଏଠି ଆଇଥିଆ, ଏଠି ବସ୍, ଏଇଠି କର, ଏଇଠି କର, ଏଇଠୁ ଆ, ଏଇଠୁ ଆରମ୍ଭ କର। ହାତ ହଲଉଛି, ହାତ ହାତ।
ସାପ ତାର ବେଙ୍ଗ।
ଆବେ ବେଙ୍ଗ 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 ବେ, ତତେ ବେଙ୍ଗ ବୋଲି କିଏ କହିଲା? ଏଇ ଆଉ କିଏ ଅଛି ଆସିଲ। ଏ ସ୍କ୍ରିପ୍ଟ ନେଇକି ଫାଇନାଲ ଷ୍ଟେଜରେ ଆସିକି ପହଞ୍ଚିବୁ।
ଓକେ ସାର୍, ଆସୁଛି ସାର୍ ମୁଁ।
ଏଇ ଏଇ ଏଇ, କୋଉଠି କୋଉଠି ହାତ ମାରି ଦଉଛନ୍ତି ସାର୍, ଡାଇରେକ୍ଟର ବୋଲି ଖାତିର କରୁନାହାନ୍ତି। ତ ଆଉ କିଏ ଅଛି ଆସରେ କରିବା ପାଇଁ? ଏଠି ସମୟ ଘନି ଆସିଲା।
ସାର୍, ମୁଁ କରିବି।
ତୁ ଏବେ ପା ଆଇଥିଲୁ, ମୋ ମୁଣ୍ଡଟାକୁ ଟିଣ କରି ଯାଇଛୁ, ପୁଣି କରିବୁ?
ନା ସାର୍, ସାର୍, ସାର୍ ଶୁଣୁନାହାନ୍ତି ସାର୍, ଟିକେ ସାର୍, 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 ସାର୍।
ଏଗୁଡ଼ା କିଛି କରେଇଦେବେ। ଆଉ କିଏ ଆସ।
ସାର୍, ମୁଁ କରିବି, ମୁଁ କରିବି ସାର୍, ମୁଁ କରିବି।
ଆସ, ଏଇଠି ଛିଡ଼ା ହୁଅ। ଡାଇଲଗ ରହିବ ତମର, ବାପା ତମେ ମତେ ପର କରିଦେଲ।
ବାପା, ତୁମେ କ'ଣ ମୋତେ ପର କରିଦେଲ?
ଓହ, ଉପରକୁ ନୁହେଁ, ମତେ ଅନେଇକି ଏଇଠି ବାପା ତମ କ୍ୟାରେକ୍ଟର ଛିଡ଼ା ହବ ଏଇଠି, ତାକୁ କହିବ ବାପା ତମେ ମତେ ପର କରିଦେଲ। କୁହ ଡାଇଲଗ।
ବାପା, କ'ଣ ତମେ ମୋତେ ପର କରିଦେଲ?
ତମ ଭଳି ଗୋଟେ ମସ୍ତ ଆକ୍ଟର ମୁଁ ଜୀବନରେ କେବେ ଦେଖିନଥିଲି। ବାহ ବଢିଆ, ଫାଇନ୍। ବସ ବସ ବସ, ତମେ ହିଁ ଏକମାତ୍ର ବସ ମସ୍ତ ଆକ୍ଟର।
ସାର୍, ମୁଁ ପାରିବି, ଏଥର ମୁଁ କରିବି ସାର୍।
କୁହ ସେ ଡାଇଲଗଟା କୁହ, ବାପା ମତେ ପର କରିଦେଲ।
କ'ଣ କହିଲେ ସାର୍?
ବାପା ମତେ ପର କରିଦେଲ କୁହ।
ବାପା ମତେ ପର କରିଦେଲ ବାପା, ମଝିଆ ପୁଅ ବୋଲି ଭାବି।
ଓହୋ, ମଝିଆ ପୁଅ ମୁଁ କହିନାହିଁ।
ବାପା ତମେ ମତେ ପର କରିଦେଲ ବାପା, ମଝିଆ ପୁଅ ବୋଲି ଭାବି।
ମଝିଆ ପୁଅ ନୁହେଁ, ମଝିଆ ପୁଅ ଏଠୁ ଆସିଲା କୋଉଠୁ? ବାପା ମତେ ପର କରିଦେଲ, ଏତିକି।
ବାପା ତମେ ମଝିଆ ପୁଅ ଭାବି ମତେ ପର କରିଦେଲ ବାପା।
ମଝିଆ ପୁଅ ଆ ଭିତରକୁ ଆସିଲା କୋଉଠୁ?
ନାଇଁ ନାଇଁ ସାର୍, ନାଇଁ ନାଇଁ, ମଝିଆ ପୁଅ ନାଇଁ ସାର୍, ତା ଆଗକୁ କଣ ସାର୍ କୁହନ୍ତୁ ସାର୍।
ଆଗକୁ କିଛି ନାହିଁ ଆଉ, ତମେ ବସି ପଡ।
ନାଇଁ ସାର୍ ନାଇଁ, ମୁଁ କରିବି ସାର୍।
ତମ ଦ୍ୱାରା କିଛି ହବନି, ବସ ବସ, ତାକୁ ଆଣି ବସେଇ ଦିଅ।
ନାଇଁ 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 ସାର୍, ନାଇଁ ସାର୍। ବାପା
No, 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 no.
ମତେ ପର କରିଦେଲ ମଝିଆ ପୁଅ ବୋଲି।
ନାଇଁ, ତମକୁ କେହି ପର କରିନାହାନ୍ତି, ତମକୁ ସମସ୍ତେ
ସାର୍ ନାଇଁ ନାଇଁ ସାର୍, ମଝିଆ ପୁଅ ନାଇଁ ନାଇଁ ସାର୍।
ତମକୁ ନିଜର ସମସ୍ତେ ଭାବିଛନ୍ତି। ବସି ପଡ, ସ୍କ୍ରିପ୍ଟଟା ଦିଅ। ୟାଙ୍କ ଦ୍ୱାରା କିଛି ବି ହବନି। ପୁଣି କିଏ ଫୋନ କଲା? ହ୍ୟାଲୋ, କଣ ହେଲା? ମୁଁ ଗୁପ୍ତ ରୋଗ ଚିକିତ୍ସକ ନୁହେଁ, ମୁଁ ଡିରେକ୍ଟର ଅଷ୍ଟକୀଳା ମହାନ୍ତି କହୁଛି। କିଏ ତମେ? ହଉ ରଖ ଫୋନ। ଇଆଡ଼େ ଡାଇଲଗ କହିପାରୁନାହାନ୍ତି, ସିଆଡ଼େ ସେ ଗୁପ୍ତ ରୋଗ ଚିକିତ୍ସକ ପାଇଁ ମଳକଣ୍ଟକ ରୋଗ ହେଇଛି କିଏ କହିଲାଣି ଆସିକି, ମୋ ମୁଣ୍ଡ ଖରାପ କରିଦେଇ ସାରିଲେଣି। ହେ, ଏମାନଙ୍କ ଦ୍ୱାରା କିଛି ବି ହବନି, କିଛି ବି ଏମାନଙ୍କ ଦ୍ୱାରା ହବନି। ହଁ, ଯିଏ ଯାହା କରୁଛି କରୁ, ମୋତେ ତ ଟଙ୍କା ମିଳୁଛି, ଅସୁବିଧା କ'ଣ ଅଛି? ମୋର କୋଉ ଟଙ୍କା କାଟି ପକେଇବେ? ଯାହା ହବ ଦେଖାଯିବ ଷ୍ଟେଜରେ। 15 ଦିନ ହେଲାଣି ଆଙ୍କ ସହ ଘାଣ୍ଟି ଘାଣ୍ଟି କିଛି ପ୍ରକାର ବାହାରୁନି, କିଛି ବି ରସ ବାହାରୁନି ଆଙ୍କର। ମୋ ମୁଣ୍ଡଟାକୁ ଏମାନେ ଖାଇସାରିଲେଣି। ଆରେ ଯାତ୍ରା ଆହୁରି 3ଟା ସିନ୍ ବାକି ଅଛି। ହିରୋ ହିରୋଇନ ମଧ୍ୟରେ ପ୍ୟାର ମହାବତ ବଢିଗଲା, ହିରୋ ହିରୋଇନ ଧରିକି ଛୁ ପଇସା ପତ୍ର ଏ କମିଟି ମେମ୍ବର କିଛି ବି ଦଉନାହାନ୍ତି। ରେ ଭାଇ, ମତେ ତ ମୋ ପଇସାଟା ଦେଇଦିଅ, ମୁଁ ପଳାଏ। ଏ ଚିତ୍ରାଳୟଟା ମୋରି ବେକରେ ଝୁଲିଛି, ତାକୁ ଆଣିକି ମୁଁ କୋଉଠୁ ପଇସା ଦେବି? ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ମୁଁ ଟିକେ ବସେ। ତା ମୁଣ୍ଡ ଜୋରସେ ମୋର ବିନ୍ଧିଲାଣି, କଣ କରିବି? 51 ହର୍ସ ହେୟାର ମାରିଦେ, ଆଉ କିଛି ଉପାୟ ନାହିଁ।
ଟିକେ ରିଲାକ୍ସ ଲାଗିଲା। ଚିତ୍ରାଳୟ ମାଲିକ ଆଇଲାଣି।
ଶୁଣବେ, ଶୁଣ ଶୁଣ।
କୁଆଡ଼କୁ ଯିବି ଲୋ ବାପା?
କାଲି ଯାଇଥିଲୁ ଯାତ୍ରା ଦେଖିତେ, ଆମ ଗାଁ ଛୁଆ ଯେଉଁ ଯାତ୍ରା କରୁଥିଲେ।
ବେ, କାଲି ଯାଇଥିଲି ଯାତ୍ରା ଦେଖିତେ, ହେଲେ ସେ ଯାତ୍ରାଟା ଏତେ ମଜା ଆସିଲାନି, କାହିଁକିନା ଘରେ ପଖାଳ ଖାଇକି ଶୋଇଥିଲେ ବରଂ ମୋତେ ଭଲ ହେଇଥାନ୍ତା। ଆମ ଗାଁ ପିଲା ଭଲ କରନ୍ତି, କିନ୍ତୁ ମୋତେ ଜଣା ହେଉଛି ସେ ଯୋଉ ଡାଇରେକ୍ଟର ଗୋଟେ ଯୋଉ ଆସିଛି, ସେଟା ଏତେ କଦର୍ଯ୍ୟ, ଯଦି ମୁଁ ଦେଖନ୍ତି ମୋର ଚୂନକାଳି ମାରିକି ତାକୁ ଛାଡ଼ନ୍ତି ରାସ୍ତାରେ।
ଏ ମା ମାଲୋ, ଏ ବୈଶାଖ ମାସ ବୁଲା କୁକୁର ଯେଭଳିଆ ଧଅଁସନ୍ତି ଖରା ବେଳଟାରେ, ଏ ସେଇଭଳିଆ ମୋ ଅବସ୍ଥା ହେଇଗଲାଣି। ଇଏ ଗାଁଟା ଏଡ଼େ ବାଜ୍ୟ ଗାଁ ବୋଲି ମୁଁ ଜାଣିନଥିଲି। ସେ ପଇସା ତ ଦେଲନି ଦେଲନି, ଗାଡ଼ିରୁ ତେଲ ସବୁ ଖୋଲିକି ନେଇକି ପଳେଇଲେ। କେମିତି ଯିବି ଏଇଖିଣି? ଏଇଠୁ 5 କିଲୋମିଟର ଏଇଖିଣି ମୋ ଘର। ମୁଁ ତ ମୋର ସାଇକେଲ ଗୋଟେ ଚଲାଏ, ଗାଡ଼ି କ'ଣ ମୁଁ ଦେଖିନାହିଁ ଏ ଜନ୍ମରେ। ଡାଇରେକ୍ଟର ହେବି ବୋଲି ଫୁଟାଣି ମାରିକି ସ୍ତ୍ରୀ ଗାଡ଼ିଟାକୁ ଧରିକି ପଳେଇ ଯାଇଥିଲି। କ'ଣ କରିବି, ନାମ ନେଲି ମୁଁ। ମୋ ସ୍ତ୍ରୀ ଦେଖିବ ଯଦି ଗାଡ଼ିର ତେଲ ନାହିଁ, ରାତି 12ଟାରେ କୋଉଠୁ ତେଲ ଆଣିକି ପକେଇବି? ସବୁ ଦୋକାନ ବନ୍ଦ, ସୁନସାନ ଅନ୍ଧାର। କ'ଣ କରିବି ମୁଁ?